ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ସକାଳର 7:20 ହେଇଛି, ଏଇ ଦେଖନ୍ତୁ। ତ ମୁଁ ଏବେ ଗାଧେଇକି ନା ବେଲକୋନିକି ଆସିଛି କପଡ଼ା ଶୁଖେଇବା ପାଇଁ। ଆଉ କ୍ଲାଇମେଟ୍ଟା ଦେଖନ୍ତୁ, କ୍ଲାଇମେଟ୍ କେଉଁ ଟାଇପ୍ର ହେଇଛି। ବର୍ଷା ପାଗ ହେଇଛି ଆକ୍ଚୁଆଲି, ମାନେ ହାଲକା ହାଲକା କୁହୁଡ଼ି ଯେଉଁ ଦେଖାହେଉଛି, କୁହୁଡ଼ି ନୁହେଁ, ପୁରା ମେଘୁଆ ଟାଇପ୍ର ପାଗ କରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେତେବେଳେ ନିଜ ଲାଇଫ୍ ନିଜ ହିସାବରେ ନ ଚାଲିଥାଏ ନା, ସେତେବେଳେ ଆମେ ଭାବିଥାଉ କି କାଶ ମୋ ଲାଇଫ୍କୁ ମୁଁ ଚେଞ୍ଜ କରିପାରିଥାନ୍ତି କି। ବୁଝି ହୁଏନି କି ଷ୍ଟାର୍ଟ କେଉଁଠୁ କରିବି। ଷ୍ଟାର୍ଟ ତ କରିବାର ଅଛି ନା, ତ ଷ୍ଟେପ୍ ତ ନେବାକୁ ପଡ଼ିବ। କିନ୍ତୁ ଯେଉଁ ଷ୍ଟେପ୍ ନେବି, ସେ ଷ୍ଟେପ୍ ଛୋଟ ନେବି ନା ବଡ଼ ନେବି? ତେଣୁ ଆଜି ମୋ ବ୍ଲଗ୍ରେ ଦେଖିବେ, ଛୋଟ ଛୋଟ ଷ୍ଟେପ୍ ନେଇକି ଟାଇମ୍ରେ ଆପଣ କେମିତି ସବୁ କାମ ସାରିପାରୁଛନ୍ତି, କମ୍ପ୍ଲିଟ୍ କରିପାରୁଛନ୍ତି। କେବେ କାମକୁ ନେଇକି ନର୍ଭସ୍ ହେବେନି କି କୌଣସି ଜିନିଷକୁ ନେଇକି ଆପଣ ନର୍ଭସ୍ ହେବେନି। ଦେଖୁ ଦେଖୁ ଲାଇଫ୍ଟା କେତେବେଳେ ଯେ ବଦଳିଯିବ, କିଛି ଜଣାପଡ଼ିବନି। ତ ଆଜି ମୁଁ ମୁଣ୍ଡ ଧୋଇଥିଲି, ସେଥିପାଇଁ ବାହାରେ ଚୁଟି ଝଡ଼ାଝଡ଼ି କରିକି ଭିତରକୁ ଆସିଲି, କାରଣ ହେୟାର ଫଲ୍ ମୋର ବହୁତ ବହୁତ ବେଶୀ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେତେବେଳେ ମୁଁ କପଡ଼ା ଶୁଖେଇବାକୁ ଗଲି, ଆପଣମାନଙ୍କୁ ଟାଇମ୍ ଦେଖେଇଲି, ସେତେବେଳେ ଜଷ୍ଟ ମୁଁ ଗାଧେଇକି ଆସିଥିଲି। 7:20 ହେଇଥିଲା ଫ୍ରେଣ୍ଡସ୍, ଏବେ 7:25 ହେଇଗଲାଣି। ଆଉ ବାସ୍ ସିନ୍ଦୁର ଲଗେଇଦେଲି ମୁହଁରେ ଟିକେ। ଜୟର ଗୋଟେ ଲୋସନ୍ ଅଛି ନା, ସେଇଟା ମୋତେ ଲଗେଇଲେ ବହୁତ ବଢ଼ିଆ ଲାଗେ। କରେଣ୍ଟ ନାହିଁ ଫ୍ରେଣ୍ଡସ୍। ଆଉ ଡାଇନିଂ ହଲ୍ରେ ନା ମୋର ଦୁଇଟାକ ବଲବ୍ ଯେଉଁ ଫ୍ୟୁଜ୍ ହେଇଛି, ମୁଁ ତାକୁ ଲଗେଇ ପାରୁନି। ଏକରେ ମୋତେ ତ ଡର ଲାଗୁଛି। ତାପରେ ଆଜି ଭାବୁଥିଲି ଟ୍ରାଏ କରିବି, ଦେଖିବି। ତ ଦେଖିବା, ଆଜି ଟ୍ରାଏ କରିକି ଦେଖିବି, ଯଦି ବଲବ୍ ଲଗେଇ ପାରିବି। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିବି, ତାପରେ ଜୟକୁ ଉଠେଇବି। ଜୟ ଏଠି, ସାର୍ ଆମର ଏଠି ଶୋଇଛନ୍ତି, ଏଇ ଦେଖନ୍ତୁ ମଶାରୀ ଭିତରେ। ଏଇ ବାବା, ଉଠ ଯାଅ, ସ୍କୁଲ ଟାଇମ୍ हो गया। ଇଏ ଦେଖନ୍ତୁ ଶୋଇଛି, ତାକୁ ମୁଁ ଉଠେଇବି, କିନ୍ତୁ ଯାଉଛି ଆଗେ ଠାକୁର ପୂଜା କରିଦେବି, ତାପରେ ଯାଇକି ତାକୁ ତା ମଝିରେ ମଝିରେ ଡାକୁଥିବି, ଆଉ ନହେଲେ ସେ ସେମିତି ଛୁଆ ମଣିଷ ନା। ଆଉ ମୌସମ ବି କାଲି ରାତିଠୁ ହିଁ ଖରାପ ଅଛି। କାଲି ରାତିରେ ହିଁ ବର୍ଷା ହେଲା, କିନ୍ତୁ ସକାଳୁ ବର୍ଷା ନାହିଁ, କିନ୍ତୁ କୁହୁଡ଼ି କୁହୁଡ଼ି ଟାଇପ୍ର ହିଁ କରିଛି। ତ ଚାଲନ୍ତୁ, ଆଉ ଗପିବାନି, ସକାଳ ଟାଇମ୍, ଠାକୁର ମୁଁ ପୂଜା କରିଦିଏ।
ଠାକୁର ପୂଜା ସାରିକି ମୁଁ ଏବେ କିଚେନ୍କୁ ଆସିଲି। ଆପଣଙ୍କୁ ଯେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କଲି, ସେତେବେଳେ ଟାଇମିଂଟା ଦେଖେଇଥିଲି 7:20। 8:20 ଭିତରେ ମୁଁ କେତିକି କାମ କମ୍ପ୍ଲିଟ୍ କରୁଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି, କାରଣ 8:20ରେ ମୁଁ ଜୟକୁ ସ୍କୁଲ ନେଇକି ଯିବି। ତା ଭିତରେ ମୁଁ ନିଜେ ବି ଜାଣିନି କେତେ କାମ ମାନେ ନିଜେ କରିପାରିବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ରୋଷେଇ ଘରକୁ ଯେତେବେଳେ ମୁଁ ଫାଷ୍ଟ ଆସେ, ସେତେବେଳେ ତ ଆଗେ ମାନେ କିଚେନ୍ କାଉଣ୍ଟର ଆଉ ଗ୍ୟାସ୍ ଷ୍ଟୋଭ୍ରେ ଯେମିତି ହେଲେ ଟିକେ ଓଦା କପଡ଼ା ମାରିଦିଏ। ରାତିରେ ଆପଣ ଯେତେ ବି ମାନେ ଡିପ୍ କ୍ଲିନିଂ କରିଥାନ୍ତୁ, ସକାଳେ ଯେତେବେଳେ କିଚେନ୍ ଆସିବେ ନା, ଫାଷ୍ଟ ଟିକେ ହାଲକା ଫୁଲକା କପଡ଼ା ମାରିଦେବେ, ଆପଣଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବ। କାହିଁକି ନା ଦେଖନ୍ତୁ, ରାତି ସାରା ଧୂଳି ଫୋଳି, ଏଇଟା ମୁଁ ବାରମ୍ବାର କୁହେ, ସେଥିପାଇଁ ଆପଣ ବି ବୋର୍ ହେଇଯିବେଣି ଶୁଣିକି। ତ ଦେଖନ୍ତୁ, ଯାହା ବି ରାତିରେ ମୁଁ ବାସନ ଘରିକା ଧୋଇ ଧାଇକି ରଖିଥିଲି, ତାକୁ ସବୁ ତା ଜାଗାରେ ଏବେ ରଖିଦେଲି। ଆଉ ବେଲଣା ପେଡ଼ି କାଠି ତାକୁ ବି ଧୋଇ ଦେଇଥିଲି। 2 ଦିନ ଛାଡ଼ି ଛାଡ଼ିକି ମୁଁ ଧୋଇଦିଏ ଫ୍ରେଣ୍ଡସ୍, ଡେଲି ତ ଧୁଏନି, କାରଣ କାଠ ବେଲଣା ପେଡ଼ି କାଠି ନା, ସେ ଫେର ଖରାପ ହେଇଯିବ। ତ ମୋ ବାହାଘର ବେଳର ବେଲଣା ପେଡ଼ି ଆଉ କାଠି ମୋତେ ବହୁତ ଭଲ ଲାଗେ। ବହୁତ ବଡ଼ ସାଇଜ୍ର ଆଉ ବହୁତ ମାନେ ବଢ଼ିଆ ସେ ବେଲି ବି ହେଇଯାଏ। ଯେଉଁ ଗୋଟେ ଗୋଟେ ବେଲଣା ପେଡ଼ି କାଠି ଥାଏ ନା, ଦେଖିବେ ଠକ୍ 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 ଆବାଜ ହେଉଥିବ, ଇଏ ବିଲକୁଲ ବି ହୁଏନି। ମୁଁ ତଳେ କିଛି ନ ଦେଇକି ବେଲେ ତଥାପି ସେ ବହୁତ ବଢ଼ିଆ ସେ ରୁହେ, ଆବାଜ ଦିଏନି, ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡ, ଜୟକୁ ଉଠେଇକି ବସେଇ ଦେଇଥିଲି। ଆଉ ତାକୁ ଯେଉଁ କାଶଟା କଣ୍ଟିନ୍ୟୁସଲି ହେଉଛି ନା, ସେଥିପାଇଁ ଡକ୍ଟର ତାକୁ ଲେଖିଛନ୍ତି କି ଏଇ ମାନେ ଇଏ ଇନହେଲର୍ ଗୋଟେ, ମାନେ ଦୁଇଟା ଦେଇଛନ୍ତି, ଦେଖେଇବି ଆପଣମାନଙ୍କୁ ପରେ, ଦେଖେଇବି କେଉଁଟା କ'ଣ। ତ ଜୟକୁ ଏବେ ଶୁଙ୍ଘେଇ ଦେଲି।
ଏଇ ଦୁଇଟା ମେଡ଼ିସିନ ଲାଗୁଛି। ଏଇଟା ମାନେ ଏବେ 3 ମାସ ଏଇଟା ଲାଗିବ, ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ଏଇଟା ଲାଗିବ। ଏଇ ଯେଉଁ ହ୍ୱାଇଟ୍ଟା ଦେଖୁଛନ୍ତି ନା, ଏଇଟା ସକାଳେ ସନ୍ଧ୍ୟାବେଳେ। ଆଉ ଏଇଟା ଯେମିତି କାଶ କମି କମି ଆସୁଥିବ, ସେମିତି ଆପଣଙ୍କର ଆୱାର ସବୁ କମି କମି ଆସୁଥିବ, ମାନେ ଘଣ୍ଟା ସବୁ କମି କମି ଆସିବ। ଯଦି ବେଶୀ କାଶ ହେଲା, ତାହେଲେ ଅଧଘଣ୍ଟା ଅଧଘଣ୍ଟାରେ ତିନିଟା ଲେଖା ପଫ୍ ଆପଣ ଶୁଙ୍ଘେଇବେ। ତାପରେ ଯେମିତି କାଶ କମି ଆସିବ, ଘଣ୍ଟେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାରେ ଥରେ ଲେଖା ଏଇଟା ଦେବେ। ତ ଏଇ ଦୁଇଟା ଚାଲିଛି, ସେଇ ମାନେ ଟାଇମ୍ ଭିତରେ ମୋତେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଏବେ ମୁଁ 4 ଘଣ୍ଟାରେ ଥରେ ଦେଉଛି, କାରଣ ତା କାଶ କମି ଆସିଲାଣି ସେଥିପାଇଁ। କିନ୍ତୁ ଏଇଟା 3 ମାସରେ ଥରେ ଚାଲିବ। ଆର ଏମସିଜିଟା ଅଧିକା ଅଛି, ଏଇଟା 200 ଅଛି, ଏଇଟା ଅଛି 50 ଏମସିଜିର ଏଇଟା।
ସାରିଲା ପରେ ନା ହାଲକା ଗୁନଗୁନା ପାଣି ଛୁଆଙ୍କୁ ଦେବେ ପିଇବା ପାଇଁ, ସେଇଟା ଜମା ବି ଭୁଲିବେନି। ସେଇଟା ହିଁ ଦେବା ପାଇଁ ପଡ଼ିବ। ଯେମିତି ସେ କଣ୍ଟିନ୍ୟୁ ଚାଲିଥିବ, ତାର ସେ ପାଣି ପିଇବା ଚାଲିଥିବ। ସାଙ୍ଗେ ସାଙ୍ଗେ ଶୁଙ୍ଘେଇ ସାରିବେ ତ ତାକୁ କୁଳି କରେଇଦେବେ। ଆଉ ଇଏ ତ ଛୋଟ ଛୁଆ, କୁଳି କରିପାରିବନି, ସେଥିପାଇଁ ତାକୁ ଉଷୁମ ଉଷୁମ ପାଣି 2 ଢୋକ ଖଣ୍ଡେ ପିଆଇଦେବେ। ଆଉ ସେ ତ ସକାଳେ ପାଣି ପିଇ ନଥିଲା, ସେଥିପାଇଁ ମୁଁ ତାକୁ ଏକା ସାଙ୍ଗରେ ଶୁଙ୍ଘେଇକି ତାକୁ ପାଣି ଦେଇଦେଲି ପିଇବା ପାଇଁ। ଦେଇଦେବ ବାସ୍।
ମାନେ ବ୍ଲଗ୍ରେ ଗୋଟେ ଜିନିଷ ମାର୍କ କରିବେ, ଯେଉଁ ଟାଇମିଂ ମୁଁ ଆପଣମାନଙ୍କୁ ଦେଇଥିଲି, ଟାଇମ୍ଟା ତ ଦେଖେଇ ପାରିଲିନି, 7ଟା 20ରୁ 8ଟା 20, ମାନେ ଗୋଟେ ଘଣ୍ଟା ଭିତରେ ମୁଁ ଯେତିକି ଛୋଟ ଛୋଟ କାମ ହେଲା ସେତିକି କରିଛି। ଆଉ ସବୁବେଳେ ଆପଣମାନେ ଚେଷ୍ଟା କରିବେ କି ଛୋଟ ଛୋଟ ଷ୍ଟେପ୍ ନେବା ପାଇଁ। ଯଦି ଛୋଟ ଛୋଟ ଷ୍ଟେପ୍ ନେଉଛନ୍ତି, ତାହେଲେ ଛୋଟ ଛୋଟ ରିସ୍କ ନେଇକି କାମ କରିବେ, ତ ଆପଣଙ୍କୁ ଆଉ ହେଡ଼େକ୍ ହେବନି। ତ ଯେତିକି ସେଇ ଟାଇମିଂ ଭିତରେ 7ଟା 20ରୁ 8ଟା 20, ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ଭିତରେ ଯେତିକି ଛୋଟ ଛୋଟ କାମ ହେଲା ସେତିକି କଲି, ଆଉ ମାନେ ଆଉ ଯାହା ଯେତିକି ବାଦ ଛାଡ଼ିଦେଲି ତାକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜୟକୁ ମୁଁ ଡ୍ରେସ୍ ପିନ୍ଧେଇଲି। ପିନ୍ଧେଇବା ଭିତରେ ଦୁଇଟା କାମ କରିଛି। ଜୟକୁ ତାକୁ ଖୋଇଲି, ଆଉ ମାନେ ଏମିତି ବସିକି ଖୋଇବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ମୁଁ ତାକୁ ପିନ୍ଧେଇବା ଭିତରେ ହିଁ ଖୋଇଦିଏ। ଆଉ ଜୟ ଯେତେବେଳେ ମନା କରିଦିଏ ମୁଁ ଆଉ ଖାଇବିନି ନା, ତାକୁ ଗୋଟେ ଚାମଚ ବି ମୁଁ ଏକ୍ସଟ୍ରା ଦିଏନି, କାହିଁକିନା ଗୋଟେ ଚାମଚ ଦେଲା ମାନେ ସେ ବାହାର କରିଦେବ, ମାନେ ତାର ବାନ୍ତି ହେଇଯିବ। ସେଥିପାଇଁ ଯେତେବେଳେ ସେ ମନା କରିଦେଲା, ବାସ୍ ମୁଁ ସେଠି ଷ୍ଟପ୍ କରିଦେଲି। ତାପରେ ମୁଁ ଆସିଲି, ଜୟ ତାର ଗେଟ୍ ଖୋଲିକି ଆଗରେ ଠିଆ ହେଇଛି। 6 ମାସ ପାଖାପାଖି ହେଇଗଲାଣି ତାର ସକାଳ ଡ୍ୟୁଟି। ସକାଳ କ'ଣ, ଆମେ ଯେତେବେଳେ ବି ମୁଁ ଗାଡ଼ି କାଢ଼ିକି ଆମେ ଦୁଇ ଜଣ ମା ପୁଅ ଯିବୁ, ଗେଟ୍ ଖୋଲିବା ଦାୟିତ୍ୱ ତାର, ବନ୍ଦ କରିବା ଦାୟିତ୍ୱ ତାର। ତ ଦେଖନ୍ତୁ, ଗେଟ୍ ବନ୍ଦ ମାନେ କରିଥିଲା, ତାର ମନେ ପଡ଼ିଗଲା ମୋ ମୋବାଇଲଟା ଭିତରେ ଅଛି, ଦୌଡ଼ିକି ଆସିଛି ଦେଖନ୍ତୁ ମୋବାଇଲ ନେବା ପାଇଁ।
ଜୟକୁ ଛାଡ଼ିକି ସାନ ମାଉସୀ ଘରକୁ ଯାଇଥିଲି। ମୋ ସାନ ମାଉସୀ ଘର ଏଇ ପାଖରେ। କାଲି ରାତିରେ ସାନ ମାଉସୀ ତାର ଫୋନ୍ କଲେ, କହିଲେ ତୁ ଯଦି କାଲି ନ ଆସିବୁ ତାହେଲେ ମୁଁ ଜମା ବି ତୋ ସାଙ୍ଗରେ ଆଉ କଥା ହେବିନି। ବହୁତ ଥର ମୋତେ ସେ ଡାକିଲେଣି, ତୁ ଆସେ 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 ଏଇ ପାଖରେ, କିନ୍ତୁ ମୁଁ ଯାଇପାରେନି। ମୁଁ କୁହେ କି ମାନେ ଏପଟ ସେପଟ ହୁଏ, ଫେର ଛୁଆକୁ ନେଇକି ଯା, ଗଲାବେଳକୁ କାମ ଏଠି ପେଣ୍ଡିଂ ହେଇଯାଉଛି। ତାପରେ ଛୁଆର ଯେଉଁ ଏକ୍ସଟ୍ରା କ୍ଲାସେସ୍ ବଗେରା ରହିଲା ସେ ବି ବନ୍ଦ ହେଇଯାଉଛି। ଏମିତିରେ ବି ଦେହ ପା ଖରାପ ହେଲା ବେଳକୁ କ୍ଲାସ୍ ବନ୍ଦ ହେଉଛି, ଫେର ଗୋଟେ କେଉଁଠିକି ଯିବୁ କ୍ଲାସ୍ ବନ୍ଦ ହେବ। ସେଥିପାଇଁ ମୋତେ ନା କୁଆଡ଼େ କ୍ଲାସ୍ ବନ୍ଦ କରିକି ଯିବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଯାଇଥିଲି, ଆଉ ଏ ଯେଉଁ ବାଡ଼ି କଦଳୀ ଦେଇଛନ୍ତି, ପାଚିଲା କଦଳୀ, ଆଉ ଏଥିରେ ହେଉଛି ଦହି ଛେନା ନଡ଼ିଆର ପୁର ଦେଇକିନା ମଣ୍ଡା ପିଠା କରିଥିଲେ। ତ ସେଇଟା ମୋତେ ଖାଇବା ପାଇଁ ବି ଦେଲେ। ମୁଁ କହିଲି ମୁଁ ଆଉ ଖାଇବିନି, ଖାଲି ଗୋଟେ ଜଷ୍ଟ ଖାଇଦେଲି। ମୋତେ କହିଲେ ଠିକ୍ ଅଛି, ତୁ ଘରକୁ ନେଇଯା, ଘରେ ଖାଇବୁ। ତ ମୁଁ ନେଇକି ଆସିଛି। ମୁଁ କହିଲି ମୋତେ ଦେଇଦିଅ, ମୁଁ ଆରାମସେ ବସି ଖାଇବି। ସେଠି ଖାଇକି କଥା ହେଲା ମାନେ ଡେରି ହେବ ନା। ତ ଇଆଡ଼େ ଦେଖୁଛନ୍ତି ମୋର ଅଧା କାମ ପଡ଼ିକି ରହିଛି। ଆଉ କାମ ପକେଇକି ମୋତେ କୁଆଡ଼େ ଯିବା ପାଇଁ ଭଲ ଲାଗେନି। କାମ ପୁରା ସାରିଦେବେ, ତାପରେ ଯାଇକି ଯିବେ, ତାପରେ ଭଲ ଲାଗିବ। ଆଉ ତ ଆଜି ଆଉ ବ୍ରେକଫାଷ୍ଟ କିଛି ମୋର ବନେଇବାର ନାହିଁ। ବାସ୍ ମୁଁ ପିଠା ନେବି, ପିଠା ଖାଇବି, ଆଉ ଜୟ ପାଇଁ ରଖିଦେବି। ଏଇ ଦେଖନ୍ତୁ, ଆଉ ଭିତରେ ଅଛି ମଣ୍ଡା ପିଠା। ଛେନା ଯେଉଁ ଦହି ଛେନା ନଡ଼ିଆ, ମୋତେ ଦହି ଛେନା ବହୁତ ଭଲ ଲାଗେ। ଇଏ ନା ଦହି ଛେନା ଘରେ ବନେଇଥିଲେ, ବଢ଼ିଆ ନରମ ହେଇଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ମୁଁ ଆଗେ ଟିକେ ଶାନ୍ତିରେ ବସିକି
ବ୍ଲଗ୍ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଫ୍ରେଣ୍ଡସ୍, ହୋପଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ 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 ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ।